ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ପବିତ୍ର ବୋଲି କୁହାଯାଏ। ପ୍ରାୟତଃ କୁହାଯାଏ କି ତୁଳସୀ ଗଛ ମୂଳରେ ଭଗବାନ ବିଷ୍ଣୁ ନିଜ ଶାଳଗ୍ରାମ ରୂପରେ ରହିଥାନ୍ତି। ବିଶ୍ୱାସ କରାଯାଏ ଯେ ତୁଳସୀ ଉଦ୍ଭିଦ ଥିବା ଘରୁ ନକାରାତ୍ମକ ଦୃଷ୍ଟି ମଧ୍ୟ ଦୂର ହୋଇଯାଏ ଏବଂ ଘରେ ସୁଖ ସମୃଦ୍ଧି ରହିଥାଏ। ଏହା ସହ ଯେଉଁ ଘରେ ମାତା ତୁଳସୀଙ୍କ ଅନୁଗ୍ରହ ରୁହେ, ସେହି ଘରେ ଧନପ୍ରାପ୍ତ ହୁଏ। ତୁଳସୀ ଶରୀରକୁ ରୋଗ ସହ ଲଢ଼ିବା ପାଇଁ ମଧ୍ୟ ଶକ୍ତି ଦେଇଥାଏ ଏବଂ ଶରୀରକୁ ସୁସ୍ଥ ରଖେ। ତୁଳସୀ ପତ୍ର ଖାଇବା ଦ୍ୱାରା ଶରୀର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ ଏବଂ ଥଣ୍ଡା କାଶ ଭଳି ରୋଗରୁ ଦୂରେଇ ରଖେ। ତୁଳସୀର ଛୋଟ ଛୋଟ ଉପାୟ ଧନ ଲାଭ କରିବାରେ ବହୁତ ସାହାଯ୍ୟ କରିଥାଏ। ତେବେ ଜାଣନ୍ତୁ ଏହା କିପରି ହୋଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ନବଗ୍ରହ, ଶନି ଦୋଷ କିମ୍ବା ରବି ଦୋଷ ପରି କୌଣସି ପ୍ରକାର ଦୋଷ ରହିଛି, ତେବେ ବେକରେ ତୁଳସୀ ମାଳି ପିନ୍ଧନ୍ତୁ। ଏହାଦ୍ୱାରା ସମସ୍ତ ପ୍ରକାର ଦୋଷ ତ୍ରୁଟି ଦୂର ହୋଇଥାଏ ଏବଂ ବ୍ୟକ୍ତିର ଅର୍ଥର ଅଭାବ ହୋଇନଥାଏ। କୁହାଯାଏ ଯେ ପ୍ରତିଦିନ ଗାଧୋଇବା ପରେ ତୁଳସୀ ଉପରେ ପାଣି ଅର୍ପଣ ଦ୍ୱାରା ନବଗ୍ରହ ତ୍ରୁଟି ଦୂର ହୋଇଥାଏ। ମାତା ଲକ୍ଷ୍ମୀଙ୍କ ଅନୁଗ୍ରହରେ ଘରର ଦାରିଦ୍ର୍ୟ ଦୂର ହେବାକୁ ଲାଗେ ଏବଂ ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ବିଶ୍ୱାସ କରାଯାଏ ଯେ ଦୋକାନ କିମ୍ବା ଘରୁ ନକାରାତ୍ମକ ଦୃଷ୍ଟି ଦୂର କରିବା ପାଇଁ ତୁଳସୀ ମୂଳକୁ ତିଆରି କରି ବେକରେ ପିନ୍ଧିବା ଉଚିତ। ଧନ ପ୍ରାପ୍ତ ହେବା ପାଇଁ ତୁଳସୀ ମୂଳ ସଦାସର୍ବଦା ଆପଣଙ୍କ ପାଖରେ ରଖିବା ଉଚିତ। ଏହା ଧନ ପ୍ରାପ୍ତିର ଆଗମନ ପାଇଁ ସମସ୍ତ ଉପାୟ ଖୋଲିଥାଏ ଏବଂ ବ୍ୟକ୍ତି ଖୁବ୍ ଶୀଘ୍ର ଧନୀ ହୋଇଥାଏ। ପ୍ରତିଦିନ ଗାଧୋଇବା ପରେ ତୁଳସୀ ଗଛର ମୂଳରୁ ମାଟି ନେଇ କପାଳରେ ତିଲକ ଭାବରେ ଲଗାନ୍ତୁ। କୁହାଯାଏ ଯେ ଏହାଦ୍ୱାରା ଜଣେ ବ୍ୟକ୍ତିର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ ଓ ସାମ୍ନାରେ ଥିବା ବ୍ୟକ୍ତି ଖୁବ୍ ଶୀଘ୍ର ଆପଣଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ତୁଳସୀ ଗଛର ମୂଳରୁ ମାଟି ସହିତ ତିଲକ ପ୍ରୟୋଗ କରିବା ଦ୍ୱାରା ମନ ସବୁବେଳେ ଶାନ୍ତ ରହେ ଏବଂ ଦୁର୍ଭାଗ୍ୟ ଓ ଅଭାବ ମଧ୍ୟ ଦୂର ହୋଇଥାଏ। Bureau report, K News Odisha.